ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଚଟପଟା ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି କ୍ରଞ୍ଚି ପନିର୍ ପକୋଡ଼ା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖି ନେବା ଆଜିର ଏହି ରେସିପିଟି। ଫାର୍ଷ୍ଟ ଏଠି ଗୋଟେ ମୁଁ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ 2 ଚାମଚ ମଇଦା ଆଡ଼୍ କରୁଛି। ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଏଥିରେ ମୁଁ 1/4 ଗୋଟା ଜିରା ଆଡ଼୍ କରୁଛି। ଏଠି ମୁଁ 1/4 ଧନିଆ ଗୁଣ୍ଡ ଆଡ଼୍ କରୁଛି ଆଉ 1/4 ଚାଟ୍ ମସଲା ଆଡ଼୍ କରୁଛି। କିଛି କସ୍ତୁରୀ ମେଥି ପକାଇଦେବା। ତା ସହିତ ଏଠି ମୁଁ 1/4 ଲୁଣ ଆଡ଼୍ କରୁଛି। ଏଠି ମୁଁ 1/4 ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେଉଛି, ଯାହାଦ୍ୱାରା କି ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଏବେ ୟାକୁ ଟିକେ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ଏବେ ଏଥିରେ ମୁଁ ଧୀରେ ଧୀରେ ପାଣି ଆଡ଼୍ କରୁଛି। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଇଭଳି ଭାବରେ ବେଟରଟି ଆମର ଦରକାର। ତାକୁ ଆପଣ ଭଲ ଭାବରେ ଗୋଳେଇ ଦେବେ। ତାପରେ ଏଠି ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇଛି ଆଉ ତାକୁ ମୁଁ ନିଜ ହାତରେ ଏମିତି ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଏଠି ମୁଁ ପନିରକୁ ଏମିତି ପିସ୍ ପିସ୍ କରି କାଟିକି ରଖିଛି। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ମଧ୍ୟ ବଡ଼ ସାନ କରିପାରିବେ। ଆଉ ଏଠି ମୁଁ କିଛି ଟୁଥ୍ ପିକ୍ ନେଇଯାଇଛି। ଏବେ ଏ ଟୁଥ୍ ପିକ୍ ଗୁଡ଼ିକୁ ପନିର ଦେହରେ ଲଗେଇଦେବା। ଏଇ ଦେଖନ୍ତୁ, ଏଇଭଳି ଭାବରେ ମୁଁ କରିଦେଇଛି। ଏବେ ପନିରକୁ ଆମେ ବେଟରରେ ବୁଡ଼େଇବା। ଏବେ ବେଟରରେ ବୁଡ଼େଇ ସାରିଲା ପରେ ଏବେ ଆ ଉପରେ ଆମେ କର୍ଣ୍ଣଫ୍ଲେକ୍ସ ଦେଇଦେବା। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗୋଳେଇ ଦେବେ। ଏବେ ମୁଁ ଆଉ ଗୋଟେ କରି ଆପଣଙ୍କୁ ଦେଖାଉଛି। ପନିରକୁ ସେମ୍ ବେଟରରେ ଗୋଳେଇବେ ଆଉ ତାପରେ ଏମିତି କର୍ଣ୍ଣଫ୍ଲେକ୍ସ ଦେଇଦେବେ। ଏଇଭଳି ଭାବରେ ମୁଁ ପନିର ଗୁଡ଼ିକୁ ଏମିତି ରେଡ଼ି କରି ରଖିଦେଇଛି। ଏବେ ଚାଲନ୍ତୁ ଆକୁ ଆମେ ଛାଣିଦେବା। ସେଥିପାଇଁ କି ପ୍ୟାନ୍ରେ ମୁଁ ଏଠି ତେଲ ଗରମ କରିନେଇଛି। ତେଲଟି ଗରମ ହୋଇଗଲା ପରେ ରଖିଥିବା ପନିରକୁ ଏବେ ଏଥିରେ ପକାଇଦେବା ଆଉ ତାକୁ ମିଡ଼ିୟମ୍ ଆଞ୍ଚରେ ଏମିତି ଏପଟ ସେପଟ କରିକି ଭଲ ଭାବରେ ଛାଣିଦେବା, ଯାହାଦ୍ୱାରା ଏଠି ପନିରଟି ଆମର କ୍ରଞ୍ଚି ହେବ। ଏଇଭଳି ଭାବରେ ଏପଟ ସେପଟ କରିକି ଭଲ ଭାବରେ ଛାଣିଦେବେ। ଏଠି ପନିରଟି ଆମର ଛାଣି ହେଇଗଲାଣି, ଦେଖିପାରୁଥିବେ। ୟାକୁ ଆପଣ ଟିକେ ଥଣ୍ଡା ହେଲା ପରେ ଆରାମସେ ସର୍ଭ କରିପାରିବେ। ଆକୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ, ଆର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆକୁ ଆପଣ ମିଓନିଜ୍ ସହିତ ଆରାମସେ ଖାଇପାରିବେ।